ମୋର ଗୋଟେ ସାଙ୍ଗ ପିଲା ମୋ ଗାଡ଼ି ଦେଖି ଠିଆ ହେଇଯାଇଥିଲା, ତାର ସରୋଜ ଏଇଠି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ସାଙ୍ଗମାନେ। ଆଉ ଚାଲନ୍ତୁ, କାଲି ଆପଣମାନେ ଦେଖିଦେବେ ସେ ଭିଡ଼ିଓରେ ଆମେ ହଜାରେ ଆସି ପହଞ୍ଚିଥିଲୁ। ହଜାରୁ ଗଡ଼ି ଗଡ଼ି ଆସି ବର୍ତ୍ତମାନ କେନାଲ ବ୍ରିଜ୍ ଆସିକି ପହଞ୍ଚିକି ସକାଳେ ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ କଲି। କାଲି ଦିନ 10ଟାରେ ଲାଗିଥିଲି। କାଲି ଦିନ ସାରା ଆଉ ରାତି ସାରା ଗଡ଼ି ଗଡ଼ି ଏତିକି ବାଟ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମର କେନାଲ ବ୍ରିଜ୍, ମାର୍ଶାଘାଇ କେନାଲ ବ୍ରିଜ୍। ଏଇଟା ହେଲା ଆମର କେନାଲ ବ୍ରିଜ୍। ଏଇଠୁ ଆମର ଲାଇନ୍ ଲାଗିଛନ୍ତି, ପୁରା ଏପଟେ ଲାଇନ୍ ଲାଗିଛନ୍ତି ଗାଡ଼ି। ପୁରା ଗାଡ଼ି ବଢ଼ିବାର ନାହିଁ, ଗାଡ଼ି କମ୍ କମ୍ ବଢ଼ୁଛି, ଏତେ ବଢ଼ୁନି। ଆଉ କାହିଁକିନା ଭିତରୁ ବୋଧେ ଖାଲି ଫାଲି ହେଉନି ଗାଡ଼ି ବଢ଼ି, କାହିଁକିନା ଆମର ମାଲିକ ମନା କରିଥିଲେ ଡାହାଣିଆ ଯିବା ପାଇଁ। କାହିଁକିନା ଏବେ ବର୍ତ୍ତମାନ ଡାହାଣିଆ ଗାଡ଼ି ପ୍ରବଳ ଯାଉଛନ୍ତି, କିନ୍ତୁ ଦେଖି ଯାଇ ଯାଉଛନ୍ତି। କିନ୍ତୁ ଆମର ବାବୁ କହୁଛି ନାହିଁ, ଆମର ଆଉଠୁ ପାଖାପାଖି ନମ୍ବର ପଡ଼ିବାର ଅଛି, କିନ୍ତୁ ରିକ୍ୱେସନ୍ ତ କମ୍ ଦେଉଛି। ସେଥିପାଇଁ କହିଲେ ନାହିଁ, ରିକ୍ୱେସନ୍ ଗାଡ଼ି ଗଡ଼ି ଗଡ଼ି ଚାଲ, ଆଉ ଡାହାଣିଆ ଗଲେ ଧରା ପଡ଼ିଲେ ଦୁନିଆ ଫାଇନ୍ ଫାଇନ୍ ହେଉଛି। ସେଥିପାଇଁ ଆମର ଡାହାଣିଆ ବାବୁ ମନା କଲେ, କହିଲେ ନା। ଆଉ ଚାଲନ୍ତୁ, ଆଉ ବର୍ତ୍ତମାନ ତ ଗାଡ଼ି ଗଡ଼ି ଗଡ଼ି ଯାଉଛି। ଆଉ ଯେଉଁ ଭିଡ଼ିଓଟା ଆପଣମାନଙ୍କର ରାଉରକେଲାରୁ ଖାଲି କରିକି ଲୋଡ଼ କରି ପାରାଦ୍ୱୀପ ପହଞ୍ଚିଗଲି, ସେ ଭିଡ଼ିଓଟା ମୋର ଉପରୁ ପ୍ରେସର ପଡ଼ିଥିଲା, ସେଥିପାଇଁ ମୁଁ ଡିଲିଟ୍ କରିଦେଲି। କାହିଁକିନା ଉପରେ ମନା କରୁଛନ୍ତି ନା ସେ ଭିଡ଼ିଓ ଡିଲିଟ୍ କର, କାହିଁକିନା ସେଇଟା ହେଲା ରିସ୍କ ମାଲେ, ସେଥିପାଇଁ ମନା କଲା, ସେଥିପାଇଁ ମୁଁ ଡିଲିଟ୍ କରିଦେଲି। ଆଉ ଚାଲନ୍ତୁ, ସକାଳୁ ମାନେ 10-15 ଥର ଫୋନ୍ ଆସିଲେ, ସେଥିପାଇଁ ମୁଁ ବାଧ୍ୟ ହେଇକି ଡିଲିଟ୍ କରିଦେଲି। କହିଲା ତୁମେ ଡିଲିଟ୍ କର ସେ ତୁରନ୍ତ ସେ ଭିଡ଼ିଓ, ସେଥିପାଇଁ ଡିଲିଟ୍ କରିଦେଲି। ଆଉ ଚାଲନ୍ତୁ, ଆମେ ତ ହଜାରେ ଆସି ଗଡ଼େଇ ଗଡ଼େଇ ଏତିକି ବାଟ, ଆଉ କ'ଣ ଆସିଛି, କେତେ ହେବ, 2 କିଲୋମିଟର ପାଖାପାଖି ହେବ ବୋଧେ। ଆଉ ହଁ, 2 କିଲୋମିଟର 2.5 କିଲୋମିଟର ଆସିକି ପହଞ୍ଚିଲି। ଫେରେ କ'ଣ ଗାଡ଼ି 10 15ଟା 5ଟା ଏମିତି କାଟି କାଟି ଯିଏ ଶୋଇ ପଡ଼ୁଛି ପଳେଇ ଆସିଲି, ନହେଲେ ତ ଆହୁରି ପଛରେ ଥାଆନ୍ତି। ଚାଲନ୍ତୁ, ଆମର ଯିବା ଗାଡ଼ିରେ କ'ଣ ରୋଷେଇ ଫୋଷେଇ କରୁଛନ୍ତି। ତାକୁ ତ ମୁଁ କହିଲି ରୋଷେଇ କର, ସେ ରୋଷେଇ ଫୋଷେଇ ଟିକେ କମ୍ ଜାଣିଛି। ତାକୁ ଭାତଟା କହିଦେଲି ଭାତ ବସେଇ ଦେବା ପାଇଁ, ଭାତ ଅଲରେଡ଼ି ହେଇସାରିଥିବ। ଭାତ ହେଇଯାଇଛି? ହଁ, ହେଇଗଲା। ଆଉ କ'ଣ ବସେଇଛ? ଡାଲି। ଓହୋ, ବର୍ତ୍ତମାନ ବସିଛି। ଆଉ କାହିଁକିନା ଆମର ଗ୍ୟାସ୍ ଫ୍ୟାସ୍ ଲୋଡ଼୍ କରିନେଇଥିଲେ, ଯେଉଁ ସାଙ୍ଗ ମୋ ସାଙ୍ଗରେ ଯାଇଥିଲା, ଯେଉଁ ଲୋଡ଼୍ ଠାରୁ ଖାଲି କରିବା ଯାଇ ଆସିଥିଲା, ପହଞ୍ଚିଗଲେ ଏଇଠି। ସେ ରାତିରେ ତାଙ୍କର କ'ଣ ବାବୁ ଆସିକି କ'ଣ ନେଇଗଲେ ନା କ'ଣ, ଆଉ ମୁଁ ପଛରେ ଥିଲା, ଆଉ ନାହିଁ। ସକାଳେ ଫୋନ୍ ଲଗେଇଲା ବେଳକୁ କହିଲା ନାହିଁ, ମୁଁ ପଳେଇଗଲା ଆଗରେ। ସେ ଆଗରେ କେଉଁଠି ଅଛି, କିନ୍ତୁ ତା ଗାଡ଼ି ଗ୍ୟାସ୍ଟା ମୋ ପାଖରେ ଅଛି, ସେ ନେଇନି, ମୋ ଗାଡ଼ିରେ ଗ୍ୟାସ୍ଟା ଅଛି। କହିଲା ତମେ ଆସ, ଆଗକୁ ନେବ। ହଉ, ଦେଖିବା ଆଜି କ'ଣ ହଉଛି। ଦେଖନ୍ତୁ, ସିଆଡ଼େ ପୁରା ଝଗଡ଼ା ହେଇଗଲେ, ଗାଡ଼ି ଗୋଟେ କାଟିକି ଆସିଥିଲା, ବର୍ତ୍ତମାନ ଝଗଡ଼ା ଚାଲିଛି ଦେଖନ୍ତୁ। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ବାଜିବାକୁ ଯାଉଛି 3ଟା ଟାଇମ୍, କାହିଁକିନା ରୋଷେଇ କରୁ କୋଉଠି ଲେଟ୍ ହେଇଗଲା ଆମର, ଆଉ ବେଳାବେଳି ହେଇଯାଇଥିଲା 2ଟା ବେଳକୁ। ଆମେ ଖାଉଛୁ, ଗାଡ଼ିଟା ବଢ଼ୁଛି ଟିକେ ଟିକେ, ବେଶୀ ଜୋର ବଢ଼ୁନି। ଆଉ ଚାଲନ୍ତୁ, ଆମର ଆଜି ଖାଇବା ଦେଖନ୍ତୁ। ହେଲେ ଆମର ଖାଇବା ଆଜି ଭାତ, ଡାଲମା ଆଉ ବଡ଼ି ଚୁରା। ଏ ବଡ଼ି ଟିକେ କିଣି କିଣି ଆସିଥିଲେ ବାଟରେ, ଏଇଠି ମିଳିଥିଲା, ବଡ଼ି ଚୁଣ୍ଡା କରିଦେଇଛି, ଇଏ ପୁରା ଫିନିସିଂ କରିଦେଇଛି। ଏଇଟା ହେଲା ଚାଉଳ ବଡ଼ି, ଏଇଟା ବିରି ବଡ଼ି ନୁହଁ ନା, ଏଇଟା ବିରି ବଡ଼ି ନୁହଁ। ଆମ ଟୋକା ଏପଟରେ ଖାଇଲେ ସରୋଜ ବାବୁ ନା କ'ଣ? ଆଁ ହଉ, ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା, କାହିଁକିନା ଗାଡ଼ି କେତେ ଦିନ ଲାଗୁଛି ଖାଲି କରିବାକୁ କେଜାଣି। ଭୋକ ସହି ସହି ଜୋରରେ ଭଲ ଲାଗୁଛି ନା କ'ଣ? ଡାଲିଟା ବଢ଼ିଆ ହେଇଛି, ବଡ଼ି। ଠିକ୍ ଅଛି। ସବୁ ଥୁଆ ହେଇଛି, ଏତିକି ତ। ଚାଲନ୍ତୁ, ବର୍ତ୍ତମାନ ଆସିକି ବଟପାଳଗଡ଼ା ପରା ବଜାରରେ ବର୍ତ୍ତମାନ ପହଞ୍ଚିଗଲୁ। ଗାଡ଼ି ବର୍ତ୍ତମାନ ମୋର ସେଇଠି। ଆଉ ବାଇଗଣ ଗୋଟେ ଆଉ କାକୁଡ଼ି ନେଇଯାଉଛି, ଦେଖିବା। ଆଉ ଖରାବେଳେ ତ ଡାଲମା କରିଥିଲେ, ଆପଣମାନେ ଦେଖିଥିଲେ। ଏବେ କ'ଣ ବାଇଗଣ ଫାଇଗଣ ଟିକେ ଭାଜିଦେବା, ଖାଇବା ପିଇଦେବା। ବଟପାଳ ବଜାରଟା, ଆଉ ଗାଡ଼ି ତ ବଢ଼ୁନି, ସେମିତି ଟିକେ ଟିକେ କାଟି କାଟିକି ଯାଉଛି, ଦେଖାଯାଉ।
ଉଠେଇ ଦେ ପକା। ବର୍ତ୍ତମାନ ଖାଇଦେବା। ଆସିକି ପହଞ୍ଚିଗଲୁ ଆମର ହଳଦିଆଗଡ଼ା ଆଉ ବଟପାଳଗଡ଼ା ମଝାମଝି ଅଛୁ। ଆଉ ବର୍ତ୍ତମାନ ଆମର ବାଇଗଣ ଭାଜିଦେଲେ ଆମର ସୁରେଶ ବାବୁ ନା କ'ଣ? ଆଉ ବର୍ତ୍ତମାନ 11:30 ପାଖାପାଖି ବାଜିବାକୁ ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ଦେଖାଯାଉ ଗାଡ଼ି କେତେବେଳେ ଗଡ଼ୁଛି କ'ଣ ନାହିଁ ଦେଖିବା। ସବୁମାନେ ଗୁଡ଼୍ ମର୍ଣ୍ଣିଂ। ଆଜି ନେକ୍ସଟ ଦିନ। ଆଉ ଗାଡ଼ି ତ କାଲି ରାତିରେ ଯେଉଁଠି ଆସିକି ଠିଆ ହେଇଥିଲି, ସେଇଠି ଠିଆ ହେଇଛି। ଆଉ ଗାଡ଼ି ଜମାରୁ ଆଉ ବଢ଼ିନି। ବଢ଼ିଲା କେତେ, ଦୁଇ ତିନିଟା ଗାଡ଼ି ବଢ଼ିଲା, ସେଇଠୁ ଜଷ୍ଟ ସେଇଠୁ ଠିଆ ହେଇଛି ସେମିତିଆ। ଆଉ ଗାଡ଼ି ତ ପୁରା ଲାଗିଛି। ଆଉ ପୁରା ଆପଣ ଦେଖନ୍ତୁ, ଏଇ ଟର୍ନିଂଟା ଆଗରେ, ଏଇଟା ଟର୍ନିଂଟା ରହୁଛି। ଏଇ ଟର୍ନିଂଟା ଆଗରେ ପୋଲିସ ବାଲା ଜଗୁଛନ୍ତି, ହୋମଗାର୍ଡ଼ ତିନି ଚାରି ଜଣ ରହୁଛି ହଳଦିଆଗଡ଼ାରେ। ଏ ଆଗରେ ହଳଦିଆଗଡ଼ାଟା। ଆଉ ସେତିକି ବାଟ ପାସ୍ ହେଇଗଲେ ଫେର 10 20ଟା 30ଟା ନାଗା ଗାଡ଼ି କାଟିକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, କେତେ ଡାହାଣିଆ ଗାଡ଼ି ରାତି ସାରା ଚାଲୁଛି, ଦିନ ସାରା ଚାଲୁଛି। ଆଉ ସିରିଏଲ୍ ଗାଡ଼ି କେମିତି କ'ଣ ପଡ଼ିବ? ଏତିକି ବାଟ ଆସିବା କାରଣ ଯେ ନୂଆ ମୁଁ ଆସିପାରିନଥାନ୍ତି, ଆହୁରି ଥାଆନ୍ତି ପଛରେ ବୋଧେ ସିଆଡ଼େ। ମୁଁ ଏମିତିଆ 10, 20, 30, 40 ସେମିତି ଗାଡ଼ି କାଟି କାଟି ଏତିକି ବାଟ କାଲି ଆସି ପହଞ୍ଚିଲି। ଆଉ ପୋଲିସ ବାଲାଟା ପାର ହେଇଗଲେ ସିଆଡ଼େ ଫେର ସେମିତି କାଟିକି ଭାବି ଭାବି ଯିବାକୁ ପଡ଼ିବ। ଆଉ ଆମ ଟୋକା ଯାଇଛି ଆଗକୁ, ଦେଖାଯାଉ। ସେଇଠି ତ ଆଉ ଜାଗା ନାହିଁ, ସବୁ ଲଗା ଲଗି ସଟେଇ ସଟେଇ ଅଛନ୍ତି। ହଁ, ହଉ ଚାଲନ୍ତୁ ଦେଖିବା ଆଉ ଆଜି ଆଉ ଗାଡ଼ି କେତେବେଳେ କ'ଣ ବଢ଼ୁଛି। ବର୍ତ୍ତମାନ ବାଜିବାକୁ ଯାଉଛି 8:30 ଟାଇମ୍ ପାଖାପାଖି, କାହିଁକିନା ଗାଡ଼ି ଫାଡ଼ି ବଢ଼ୁନି। ଗାଡ଼ି ଭିତରେ ବସୁ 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 ବିରକ୍ତି ଲାଗିଲା, ଶୋଇ ପଡ଼ିଲି। ଜମାରୁ ବଢ଼ୁନି ଗାଡ଼ି। ହଉ, ଦେଖିବା ଆଉ କ'ଣ। ଭାଇ ଜଣେ ଆସି ପହଞ୍ଚିଲେ ବୁଲି ବୁଲି। ସାଇଡ୍ ସାଇଡ୍ ଦେଖି ଚାହିଁ ଚାହିଁ ଯିବ ହେଲା।
ତମକୁ ଭଲରେ
ଡାହାଣ ଡାହାଣେ ଯିବନି, ସାଇଡ୍ ସାଇଡ୍ ଯିବ ହେଲା।
ତମକୁ ତମେ ଭଲରେ ରଖନ୍ତୁ ଆଉ।
ହଁ, ବହୁତ କଷ୍ଟ ହେଉଛି ନା ସାଇକେଲ ଚଲେଇବାକୁ? କିନ୍ତୁ ସରକାର ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ପତ୍ର ମିଳୁନି? ରେ ଗାଡ଼ି ବଢ଼ିଲେ ତୁ ଗାଡ଼ି ବଢ଼େଇବୁ ନା ଗାଡ଼ି ପଶିଯିବ? ତୁ ଲସି ଏକା ଏକା ପିଉଛୁ, ମତେ ଦେଲୁନୁ? ହଁ, ମୁଁ ପାଇଁ ଆଣିଲୁ। ଯାହା ହଉ, thank you, ତତେ ମାନିବାକୁ ପଡ଼ିବ। ଆମେ ଦିଟା ଦି ଜଣ ଟିକେ ଟିକେ ଖାଇଦେବା ଅଧା ଅଧା କରି। ଆଉ ଆଁ ତୋତେ ଗେଲରେ ଗେଲରେ କରୁ କରୁ ତୁ ସତରେ ନେଇ ଆଇଲୁ। ଆଁ ହଉ, ତୁ ଖରାବେଳେ ଆମ ସାଙ୍ଗରେ ଖାଇଦେବୁ, କ'ଣ କହୁଛୁ? କୁଆଡ଼େ ଗଲୁ ଏ ସାଙ୍ଗ? ସାଙ୍ଗ କୁଆଡ଼େ ଗଲା? ସେପଟେ ଯାଇଛି। ନେ, ତୁ ଅଧା ଖାଇଦେ ହେଲା। ଆମର ଷ୍ଟିଲ୍ ଗ୍ଲାସଟା ବାହାର କର। ସେ ଆଣିଛି ଏତେ ପରିଶ୍ରମ କରିକି, 30 ଟଙ୍କା ଖର୍ଚ୍ଚ କରି। ଏଇଟା 30 ଟଙ୍କା ଦାମ ଏଇଠି। ହଁ, ଦେଖନ୍ତୁ, ଗୋଟେ ଗାଡ଼ି ଆସୁଥିଲା, ପୋଲିସ ବାଲା ଧରିଛନ୍ତି। ସେପଟରେ କ'ଣ ଦବା ନବା କରୁଛନ୍ତି ଆଉ କ'ଣ। ସେ ଖାଲି ଗାଡ଼ି ନା କଣ?
ଏଇଟା ରଖିଥା, ରଖିଥା, ପକେଇବା ୟୁଟ୍ୟୁବରେ ହେଲା। ଏଇଟା ପକେଇବ, ଏଇଟା ପକେଇବା, ଏଇଟା ପକେଇବା ଯୋଗ୍ୟତାର ଜିନିଷ ହେଲା।
କାଇଁ ଏଇଟା ଜୁମ୍ ହଉନି ଆମର?
ଜୁମ୍ ନ ହଉ ଯେତିକି।
ଚାଲନ୍ତୁ, ଗାଡ଼ି ତ ଗଡ଼ି ଗଡ଼ି ଆସି ବର୍ତ୍ତମାନ ଯଦୁପୁର ପଛରୁ ଅଛୁ। ଆଉ ରାତି ସାରା ତ ବଢ଼ିନି। ଆଉ ବର୍ତ୍ତମାନ ସକାଳ ଟିଫିନ୍ ହେଲା ଆମର ନିମକିକୁ ଘୁଗୁନି। ଚାଲନ୍ତୁ, ମଟର ଆଳୁ ତରକାରୀ ଖାଇଦେବା। ୟାକୁ ପକେଇକି ଚକଡ଼ି ଭାଙ୍ଗିକି ଏମିତି ଖାଇବା, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମାଛ ବାଲା ଯାଉଥିଲା ସକାଳୁ ସକାଳୁ, ମାଛ ବର୍ତ୍ତମାନ ରଖିଦେଲି, ଖାଇବା। ଆଉ କ'ଣ, ପଖାଳ ଗଣ୍ଡେ ଅଛି, ଖରାବେଳେ ଆଡ଼ଜଷ୍ଟ ହେଇଛି ମାଛ ଭଜା।
ପାଣି ବର୍ଷା ପଖାଳ ଚଳୁନି।
ପଖାଳ ଆଉ କଣ? ଆଁ?
ବର୍ଷା ହେଲେ କଣ ପଖାଳ ଖାଉନାହାନ୍ତି?
ବର୍ଷା ହେଲେ ପଖାଳ ଖିଆ ହବ। ଆମର ଓଡ଼ିଆ ଛୁଆ, ପଖାଳ ଖିଆ ହବ ନା କ'ଣ?
ନା ବା।
ଭଲ କରି ତମେ ଚାଞ୍ଚ ହେଲା, ଚାଞ୍ଚିକି ପୁରା ଭଲ ଦିଅ। ତା ମଞ୍ଜିଟା ଅଛି ତ?
ନା, ମଞ୍ଜି ନାହିଁ।
ଏଥିରେ ମଞ୍ଜି ନାହିଁ?
ମଞ୍ଜି ଟୋଟାଲ ନାହିଁ।
ଆଉ ଗୋଟେ ହେଲେ ମଞ୍ଜି ହେଇଥାନ୍ତା ନା?
ହଁ, ସେଟା ମଞ୍ଜି ଥିଲା।
କୋଉଟା?
ଯୋଉଟା ଓଜନ କରିଥିଲି।
ସେଇଟା?
ହଁ।
ଆଚ୍ଛା, ସାର୍, ମଞ୍ଜି ସାର୍, ବିନା ମଞ୍ଜିରେ ଖାଇବା ଦିଅ, ଚଳିବ, ଦିଅ। ବର୍ତ୍ତମାନ ଆମର ତରକାରୀ ରେଡ଼ି। ଦେଖନ୍ତୁ ମାଛ ତରକାରୀ। ବର୍ତ୍ତମାନ ଗରମ ମସଲା ଟିକେ ଟିକେ ପକେଇଦେବା ନା କ'ଣ?
ଆଉ ଆଇରନ୍ ଲାଇନ୍ ତ ଏଇଆ ନା।
ହଉ, ଏବେ ଟିକେ କଥା ହେଇଯିବା ଟିକେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଯଦୁପୁର ପାର କଲୁ। ଯଦୁପୁର ପାର କରି ରୋଷେଇ ଫୋଷେଇ ଅଲରେଡ଼ି ସରିଥିଲା। ଆପଣମାନେ ତ ଦେଖିଥିଲେ ସକାଳେ ମାଛ ଫାଛ ଭଜା, ଆମେ ମାଛ ରଖିଲୁ। ବର୍ତ୍ତମାନ ଭାଇ ଜଣେ ଆମର ଦେଖା ହେଇଗଲେ, ସବସ୍କ୍ରାଇବ ଭାଇ ମୋର। ଆଉ ଭାଇଙ୍କ ଘର କୋଉଠି କ'ଣ? ଜଗତସିଂହପୁର ନା? ଜଗତସିଂହପୁର। କାଲି ଆମର ହଳଦିଆଗଡ଼ା ପାର କଲା ପରେ ସିରିଏଲରେ ମୋର ଦେଖା ହେଇଗଲେ, ସେଇଠୁ ଆମର ଚିହ୍ନା ପରିଚୟ ହେଇଗଲା। ସେଇଠୁ ଲାଇନରେ ଗଡ଼ି ଗଡ଼ି ଯାଉଛୁ, ଆଉ ଗାଡ଼ି କଟାକଟି କରିକି ଯାଉନୁ, ସେମିତିଆ ଭାବେ ଯାଉଛି। 5ଟା 10ଟା ଏମିତି କାଟିକି ଆସୁଥିଲେ ଆଗରୁ, ଆଉ ଆଜିଠାରୁ ଗାଡ଼ି କଟାକଟି କାହିଁକିନା ଗାଡ଼ି ବର୍ତ୍ତମାନ ମାନେ ଟେକା ଫେକା ଠେଲା ଫେଲା ଯାହା ମାରୁଛନ୍ତି ଅଲଗା ଡ୍ରାଇଭର ସବୁ ସିରିଏଲ ଗାଡ଼ି ବାଲା, ସେତେ ଆମେ ଆଉ ଡରିକି ଯାଉନୁ।
କଟାକଟି କରିବାର ନା।
ହଁ, ଆଉ ଚାଲନ୍ତୁ।
ନିୟମ ଦୃଷ୍ଟିରୁ ଦେଖିବାକୁ ଗଲେ କାଟିବାଟା ଭଲ ନୁହଁ।
ଭଲ ନୁହଁ, ସେ କଣ ଯିଏ ଯାହାର
ଆମ ନିୟମରେ ଆମେ ରହିବା, ସେ କରନ୍ତୁ ଯେତେ ଯିଏ ଦୌଡୁଛନ୍ତି ଦୌଡନ୍ତୁ। ଆମ ନିୟମରେ ଆମେ ରହିଲେ, ନିଜେ ରହିଲେ ଠିକ, ପାଞ୍ଚ ଜଣଙ୍କୁ ଆମେ ଉଦାହରଣ ଦେଇପାରିବା, ବୁଝିପାରୁଛ? ନିଜେ ଯଦି ଭୁଲ କରିବା, ଆମେ ପାଞ୍ଚ ଜଣଙ୍କୁ କଣ ଉଦାହରଣ ଦବା?
ଠିକ କଥା ଯେ। ହଉ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା ପୁରା ସ୍ପେଶାଲ ମାଛ ତରକାରୀ ଆଉ ନା କଣ?
ହଁ।
କେମିତି ଭାଇ ହେଇଛି ଟେଷ୍ଟ ଦେଖି ଟିକେ କୁହ।
ଏକ ନମ୍ବର ଲାଗୁଛି ଏଭଳିଆ।
ଲାଗୁଛି। ରୋଷେଇ ନୂଆ ରୋଷେଇ ଆମର ସୁରେଶ ବାବୁ ନୂଆ ରୋଷେଇ କରୁଛି।
ଗୋଟେ କଥା ମନେ ସମସ୍ତେ ଭାବ କାଟି ପଡିଲା କି?
ସେ ବଡୁ ବଡୁ ବ୍ୟସ୍ତ ହବନି।
ନୂଆ ରୋଷେଇଆ ଯେତିକି ଭାବୁଥିବ, ସେଇ ରୋଷେଇଆଟା ପ୍ରଥମର ଭଲ ବି ହେଇଥାଏ ବେଳେ ବେଳେ।
ଆଉ ଟ୍ରେନିଂ ଦବାକୁ ପଡୁଛି, ଆଉ ଟିକେ ଟିକେ ମାନେ ବତେଇବାକୁ ପଡେ, ଏମିତି ଏମିତି ରୋଷେଇ କର, ସେମିତା ଦେ, ଏମିତା ଦେ।
ଟ୍ରେନିଂଟା ସକ୍ସେସ୍ ହେଇଛି।
ହେଇଛି।
ହୁଁ, ଓକେ ରୋଷେଇ।
ଠିକ ଅଛି। ରାଗ ହେଇଗଲା ଆଉ ନା?
ନାଇଁ ନା, ମୁଁ
ଯାହାର ଅଭ୍ୟାସ ତ ହବ।
ବଢେଇଦେଲା ଗାଡ଼ିଟା।
ମସଲା ଦେଖିବା।
କେତେ ବାଟ ପଡୁଛି?
ତମ ବାର୍ଷିକଟା ଯାଇଛି ନା ଆଗରେ?
ଏଇ ବା।
ସେ ଯାଅ, ଆମେ ଖାଅ।
ତା ନମ୍ବରଟା ନାହିଁ ବା। ତା ଫୋନ ନମ୍ବରଟା ନାହିଁ। ସେତେ ବାଟ ପଡ଼ିଲାଣି, ଦୁନିଆ ଗାଡ଼ି କାଟିଦେବ। ତମେ ଏଇଠି ଥାଅ, ମୁଁ ଖାଲି ଗାଡ଼ିଟା ବଢ଼େଇଦେବି। ଗାଡ଼ି ସେଠି ଥାଉ। ଟ୍ରକ୍ ଲାଇନ ଗୋଟେ ଶାନ୍ତି ନାହିଁ ଖାଇବାକୁ।
ନା।
ଯେତେବେଳେ ତମେ ଚିନ୍ତା କରିଦବ ଖାଇବ, ସେତେବେଳେ ବଢିବ। ଯେତେବେଳେ ନଥିବ ମନରେ, ସେମିତି ପଢି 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 ରାତି ପାଇଯିବ।
ବର୍ତ୍ତମାନ ଆମେ ଖାଇବା ଟାଇମରେ ଠିକ ଖାଉଥିଲି, କେତେ ମାନେ ଅଳ୍ପ ଖଣ୍ଡେ ଖାଉଥିଲି, ଦି ତିନି ତ ଠିକ ଟାଇମରେ ଗାଡି ବଢିଗଲା। ଆମେ ଯିଏ ଯାହାର ଘରେ ଦୌଡ଼ିଲୁ। ଭାଇ ତାଙ୍କର ଗାଡି ଗଲେ ବଢେଇବା ପାଇଁ, ମୋର ଷ୍ଟେରିଂ
ଶାନ୍ତି ନାହିଁ, ଟୋଟାଲ ଶାନ୍ତି ନାହିଁ।
କଣ କରିବା ଆଉ?
ଟିକେ ଘଣ୍ଟାଏ ଖାଇବ, ଅଧଘଣ୍ଟା ରହିଥାନ୍ତା।
ଅଲଗା ଟାଇମରେ ବଢିବନି, ଖାଇବା ଟାଇମରେ ବଢିବ ସବୁବେଳେ।
ସବୁବେଳେ ମୁଁ ତ ନୋଟିସ୍ କରିଛି, ଆଉ ଯେତେବେଳେ ଖାଇବ ସେତେବେଳେ ପଡିବ।
ମାନେ ଅଳ୍ପ ଅଳ୍ପ ଗାଡ଼ି କାଟିଲା ପରେ 4 ଆଜି 5 ଦିନ ହେଇଗଲେ ଆସିକି ବର୍ତ୍ତମାନ ଫାଇନାଲି ଆସି ପହଞ୍ଚିଗଲୁ ଦୋଛିକି ପାର କରିକି ରିଲାଏନ୍ସ ଟାଙ୍କି ପାଖାପାଖି। ଆଉ ଭାଇଙ୍କର ତ 6 ଦିନ ହେଇଗଲେ, ଭାଇଙ୍କର 6 ଦିନ, ମୋର ଆଜି 5 ଦିନ ହେଇଗଲେ।
ଦୀର୍ଘ ପରିଶ୍ରମ ଫଳର ମୂଲ୍ୟ ଲାଗିଛି ଏଇ ଜାଗା ହେଲା ଆଉ ଅଛି।
ଗାଡ଼ି କାଟିଲା ପରେ ଏତେ ଦିନ, ମାନେ ଗାଡ଼ି ଖାଲି ହଉନଥିଲା, କି ଡାଣିଆ ଚାଲୁଥିଲା, ସେଥିପାଇଁ ଟିକେ
କେସ୍ ଉଲ୍ଟା ହେଇଛି। ମାନେ ଆଜିର ୟୁଟ୍ୟୁବରେ ଯେତିକି ମୁଁ ଦେଖିଛି, ଡ୍ରାଇଭର ମହାସଂଘକୁ ଛାଡ଼ିଛନ୍ତି, ଯୋଉ ଆମେ ଯୋଉ ଡେଟ୍ରେ ଆସି ପହଞ୍ଚିଲେନି, ତାର 2 ଦିନ ପୂର୍ବରୁ ବା ସେଇ ଡେଟ୍ରେ ଆମ ଏ ବୌଦ୍ଧ ପାଖରୁ ଟିକରପଙ୍ଗା ମଝିରେ ବାଡ଼ିଆ ପିଟା ହେଇଛନ୍ତି। ବାଡ଼ିଆ ପିଟା ହବା ପରେ ଗୋଟେ ଡ୍ରାଇଭର ହାତ ଭାଙ୍ଗିଛି।
ନାଇଁ, ଫରୱାର୍ଡ କଣ ହେଇଥିଲା କେସ୍?
ଫରୱାର୍ଡ ହେଇଥିଲା, ତା ଦେହରେ ବି ହାତ ଭାଙ୍ଗିଛି ଜଣଙ୍କର। ସେ ଡ୍ରାଇଭର ମାନେ ଆସିକି ମହାସଂଘ ଲାଇଭରେ ମାନେ ତାର ବାଇଟ୍ ରଖିଥିଲା ହେଲା। ତ ସେଇ ଜିନିଷ ସକାଶେ ଏଇ ସବୁ ଲଫଡ଼ା ହେଇଥିଲା। ଏଣିକି ତ କ୍ଲିୟର ହେଲା। କ୍ଲିୟର ହେଲେ କଣ ହବ? କଥା କହନ୍ତି, କୁକୁର ନାଙ୍ଗୁଳ ସବୁବେଳେ ପାଇଁ ଭୁଙ୍କା, ନଳି ପୁରିଲେ ବି ସିଧା ହବନି।
ହବନି।
ସେ ଯେସାକୁ ତେସା।
ତେସା।
ସେ ତ ସବୁବେଳେ ଡାହାଳିଆ କାଟିକି ଆସିଲେ ପଶିଲେ, ଡାହାଳିଆ କାଟି ଆସିଲେ ବସିଲେ। ଆମେ ତ ଭୋକୁଆ ଅନେଇ ବସୁଛେ। ଆମେ କଣ ଗାଡ଼ି, ଆମେ ତାଙ୍କ ଆଗରେ କିଛି ନୁହଁ। ଆମେ ଯୋଉ କାଟିଛେ, ଆମେ କଣ ନା ଖାଲି ଖଣ୍ଡେ ଗାଡ଼ି ଯଦି ଶୋଇ ପଡିଥିବ, ପେ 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 କରି ଯଦି ନ ଉଡ଼ିଲା, ବାଧ୍ୟ ହେଇକି ଆମେ କଣ କରିବା, ତାକୁ କାଟିକି ଗୋଟେ କରି ଯିବା।
ଯିବା।
ଏତିକି ହେଲା ଆମର କାଟିବା ସିଷ୍ଟମ। ଆମେ ଲଙ୍ଗ ଟର୍ମ ମାରିଛି କି?
ନା।
ସେଠୁ ମାନେ ଆମ କାଟିବାରେ କାଟିବା କିଛି ମୂଲ୍ୟ ନାହିଁ। କାଟିବା ଲୋକ ଯିଏ କାଟି।
ଏବେ ଭାଇ ତ ଆମର ଅଲଗା ହେଇଯିବେ, ତାଙ୍କର ବାହାର ପ୍ଲଟ ନା କଣ?
ମୋର ବାହାର plot।
ଆଉ ମୋର ତ ଭିତରେ ପ୍ଲଟ, ଆଉ କଣ। ଆଉ ଚାଲନ୍ତୁ, ଏଇଠୁ ବୋଧେ ରାତି ପାଇଯିବ।
ଜଣା ପଡୁଛି ଏ ଯୋଉ ରଥ ପରିସ୍ଥିତିରେ ଗଡୁଛି, ଆଉ ମତେ ଲାଗୁଛି ବୋଧେ ହୁଏ ଆଜି ରାତିଟା ପାଇଯିବ ଏଇ ଟ୍ରାକରେ ହେଲା।
ପୁରା ଆହୁରି ଗାଡି ଲାଗିଛି ପୁରା।
ଖାଲି ହବ ଆଉ ଗାଡି ବଢିଲା ତଥାପି।
ତ ବଢୁଛି, ପଶିଯିବ ମତେ ଲାଗୁଛି 9ଟା 10ଟାରେ ପଶିଯିବ।
ଅନଲୋଡିଂ ର କିଛି ଚାନ୍ସେସ୍ ଜଣା ପଡୁନି। କଣ ହବ କଣ ନାହିଁ, ସେଇଟା କପାଳ ରେଖାରେ ଲେଖା ହବ ହେଲା। ଯାହା ହବ ଦେଖାଯିବ।
ଆମ ଗାଡ଼ିଟା ଏଇଠି ଆଉ କଣ।
ତମେ ତ ସଇଲେ ତମେ ବି ଘରକୁ ଗନ୍ତବ୍ୟ ସ୍ଥଳକୁ ମାଡ଼ିବ। ଆମେ ବି ଗନ୍ତବ୍ୟ ସ୍ଥଳକୁ ଯିବୁ।
ମାଡ଼ିବ ଆଉ କଣ। ମୋର ଆଉଟ ପଡିବାର ଅଛି, ଆଉଟ ପଡିବ ଖାଲି ହେଲା ପରେ।
ତମ ଆଉଟ ପଡିବ, ତମ ପଲିମର ଗାଡି ଯାହା ବି ହେଲେ ତମେ ଯିବ ଆଉଟରେ। ଆମେ ତ ଲୋକାଲ ଗାଡି ଗୋଟେ ପୁଣି ଧରିକି ଚେଷ୍ଟା କରିବା ତାକୁ ଟିକେ ଆଉଟରେ ବୁଲିବା ପାଇଁ। ଦେଖିବା କଣ ହଉଛି।
ହଉ, ଦେଖାଯାଉ, ଦେଖିବା। ଖାଲି ହେଇଗଲେ ତ ଭଲରେ ଭଲ, ଟେନସନ୍ ଯିବ ଯତି ଶୀଘ୍ର। କାହିଁକିନା ଆମ ଆଗରୁ ଗାଡ଼ି ଯେଉଁଗୁଡ଼ା ଆସିଥିଲେ, ସେମାନଙ୍କର 8-9 ଦିନ, 10 ଦିନ ଲାଗୁଥିଲେ। କାହିଁକିନା ଆମର ବାବୁଙ୍କର ଗୋଟେ ସାଙ୍ଗ ଗାଡ଼ି, ସେ 9 ଦିନ ପରେ ଖାଲି କରିଥିଲା।
ଏଇ କମ୍ପାନୀ ଯୋଉ ଗାଡ଼ି ମୁଁ ନେଇଗଲି, ତା ଡ୍ରାଇଭର ମତେ କହିଲା ମୋର 8 ଦିନ ହେଲା, ମାନେ ମୁଁ ବାହାରିଲି ଯୋଉଦିନ ବାହାରିଲା ସିଏ, ସେଦିନ ତ 9 ଦିନ ହେଲା, ମାନେ 8 ଦିନ ଅନଲୋଡିଂ କରିଛି ସିଏ, ସକାଳକୁ ଆଇଲା।
ଆଉ ପୋର୍ଟ ବେଶୀ ବାଟ ନାହିଁ, ଏଇଠୁ ଆଉ 2 କିଲୋମିଟର ପାଖାପାଖି ଅଛି ଗେଟ୍ ସେଇଠୁ। ଆଉ ଏ ଲାଇନରେ ଆଉ ଗାଡ଼ି କଟାକଟି ନାହିଁ, ସିଧା ସିଧା ଚାଲିବ, ସିଧା ଗଡ଼ି ଗଡ଼ି କଣ।
ନିଜ ସେଫ୍ଟି ଏରିଆ ଭିତରେ ପଶିଗଲେ।
ହଁ, ଚାଲନ୍ତୁ ଦେଖିବା ଆଉ କେତେ ଦିନ ଲାଗୁଛି।
ଯାହା ହବ, ନହେଲେ ତ ହାଣ୍ଡି ଡେକ୍ଚି ଅଛି ଏଇଠି ତ ଧରି।
ଯାହା ରୋଷେଇ କରି ଖାଉଛୁ।
ଆଜ୍ଞା।
ଗ୍ୟାସଟା ଦେଲ ବୋଲି ଆମେ ରୋଷେଇ କରି ଖାଉଛୁ। ଆଉ ଯୋଉ ଭାଇ ଯୋଉ ଗ୍ୟାସଟା ଦେଲା, ଯୋଉ ବାର୍ଷିକା ଭାଇ, ସେ ଭାଇ ତ ଖାଲି କରି ତାଙ୍କର ବାହାରିକି ପଳେଇଲେ। ତାଙ୍କ ବାବୁ ଆସିଥିଲେ ବୋଧେ, ନେଇଗଲେ। ଆଉ ଆମର ତ ଚାଲିଛି, ଭାଇର ମୋର ଯୋଡ଼ି ହେଇଗଲୁ।
ଆମର ଗ୍ୟାସ୍ ତ ଅଛି, ଆଉ ଟେନସନ ନାହିଁ। ଆଉ ତାଙ୍କର ହାଣ୍ଡି ଡେକ୍ଚି ଯିବାକୁ ମୋର ଗ୍ୟାସ୍ ଅଛି, ଦି ଜଣ ପେଲ ଦଉ, ଚାଲିଛି ଆଉ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା
ଆଜି ଖରାବେଳେ ଆମର ଡାଲି ଭାତ କରି ଖାଇଦେଲୁ। ଚାଲୁ। ହଉ, ଚାଲନ୍ତୁ ଦେଖିବା। କାହିଁକିନା ଆମେ ତେଲ ପକେଇକି ଆସୁଥିଲୁ, ଗଲାବେଳୁ 15,000, ଆସିଲା ବେଳକୁ 15,000 ପକେଇଲୁ। କାହିଁକିନା ଏବେ ବର୍ତ୍ତମାନ ତେଲ ଟିକେ ସରିଆ ସରିଆ ହେଲେ ଆଗରୁ ଆମେ ବର୍ତ୍ତମାନ 1000 ଟଙ୍କା ପକେଇ ଦେଉଛୁ ଖାଲି କରିବା ପାଇଁ, ହେଇଯିବ। ଖାଲି କରି ବାହାରେ ଗଲେ ତାପରେ ଦେଖିବା ଲୋଡ଼ ଟାଇମ୍ରେ। ଆଉ କ'ଣ, ସବୁ କହୁଥିଲେ 1000 ଟଙ୍କା ତେଲ ପକେଇ ଦିଅ। ଚାଲନ୍ତୁ, ପକେଇ ସାରେ, ଆଉ କ'ଣ କରିବା? ଆଉ ଗଡ଼ି ଗଡ଼ି ତ ଆମେ ଆସୁଛୁ। ଆଉ ଏବେ ତ ଆଜି ବୋଧେ 12ଟା ବାଜିଲା, ଆଉ ଗଡ଼ିବନି, କାହିଁକିନା ଗୋଟେ ଗାଡ଼ି ଚାଲିବ, ସେଇଠୁ ବନ୍ଦ ହେଇଯିବ, ଆଉ ପୁରେଇବନି ଗାଡ଼ି। କାହିଁକିନା ଏମିତି ବେପାର, ଏମିତି ଶସ୍ତା ଚାଲି।
ପୋର୍ଟର condition ବହୁତ ଖରାପ।
ଚାଲନ୍ତୁ, କାଲି ତ ଆଉ ଗାଡ଼ି ସେଇଠୁ ବଢ଼ିଲାନି। ଆମର ଦୋଛକିରୁ 18 ବାଇକ ଧରି ଧରୁ କାଲି ରାତି ପାଇଗଲା। ଆଜି ସକାଳେ ବର୍ତ୍ତମାନ 10ଟାରେ ଯାଇ ପହଞ୍ଚିଲୁ। ବର୍ତ୍ତମାନ ଖାଲି ହେବ ଗାଡ଼ି। ବର୍ତ୍ତମାନ ଆମେ ତିନି ଖଣ୍ଡ ଅଛୁ ପ୍ଲଟ୍ରେ, ଆଉ ଗାଡ଼ି ନାହିଁ। ବର୍ତ୍ତମାନ ଖାଲି ଚାଲିଛି। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଲି ହେଇଗଲେ ଭଲ ହେବ। ବର୍ତ୍ତମାନ ପୋର୍ଟ ଭିତରେ ଅଛୁ, ପୋର୍ଟ ଭିତରେ ଖାଲି ଚାଲିଛି ସବୁ। ପୋଜିସନଟା ଭଲ। ବର୍ତ୍ତମାନ ଆମର ଖାଲି ପଏଣ୍ଟ ଲାଗିଗଲା, ମୋର ଲାଗିଗଲା, ତାଙ୍କର ଦୁଇଟା ଖାଲି ବର୍ତ୍ତମାନ ହେଇଯାଇଛି। ତାଙ୍କର ସଫା ହେଲେ ହେଉଛି। ଆଉ ଲୋକ ସଫା କରୁଛନ୍ତି ଭାଇମାନେ। ଡାଳ ପୁରା ପାଣି ମାଲ ନା, ପୁରା ସେଟିଂ ହେଇକି ଲାଗିଯାଇଛି ଦି ସାଇଡ଼ରେ। ଏପଟେ ସବୁ ସଫା। ଚାଲନ୍ତୁ, ଖାଲି କରିକି ବାହାରିବା ଟାଇମ୍ରେ ମନେ ହେଲା କି ନାଇଁ, ସମୁଦ୍ର କୂଳକୁ ଟିକେ ଯିବା, ଟିକେ ବୁଲାବୁଲି କରିକି ଆସିବା। ବର୍ତ୍ତମାନ ସମୁଦ୍ର କୂଳକୁ ଆସି ପହଞ୍ଚିଗଲୁ। ଗାଡ଼ି ଯାଇକି ମୋର ସେଇଠି ଥୁଆ ହେଇଛି ସେପଟରେ। ଆଉ ଚାଲ ଟିକେ ଏଠି ଫ୍ରି ମାଇଣ୍ଡ କରିବା। ଫ୍ରି ହେଲା ପରେ ଏଇଠୁ ବାହାରିକି ଏକାଥରେ ଗାଡ଼ି ସର୍ଭିସିଂ ଫର୍ଭିସିଂ କରିବା, ଧୁଆଧୁଇ କରିବା, ତାପରେ ଯାଇକି ଗାଡ଼ି ଯେଉଁ ଜାଗାରେ ରଖିବା ଥବ ସେଇଠି ରଖିବା। ଆଉ ଚାଲନ୍ତୁ ବର୍ତ୍ତମାନ ଏଇଠୁ ସାଙ୍ଗମାନେ ବର୍ତ୍ତମାନ ଯାଉଥିଲା। ମୁଁ ଏପଟରେ ସମୁଦ୍ର କୂଳ ଆସିବା ଭିତରେ ମୋର ଗୋଟେ ସାଙ୍ଗ ପିଲା ମୋ ଗାଡ଼ି ଦେଖି ଠିଆ ହେଇଯାଇଥିଲା, ତାର ସରୋଜ। ଏଠି ବର୍ତ୍ତମାନ ସେ ଗାଡ଼ି ତାର କୋଇଲା ଲୋଡ଼ ହେଇଛି। ସେ ତୋର କୋଉଠି ଯିବ ମାଲେ କୋଇଲା? ଚଢ଼େଇ ଧରା ଏଇ ଲୋକାଲ। ମୋ ସାଙ୍ଗ ପିଲା ଦେଖନ୍ତୁ ସରୋଜ, ତୁ ଓହ୍ଲଉନୁ ତଳକୁ। କେତେ ଟ୍ରିପ୍ ହଉଛି ତୋର? ମାସକୁ କେତେ ଟ୍ରିପ୍ ହଉଛି? ଓହୋ, କାହିଁକିନା ମୋ ଟ୍ରିପ୍ ବି ହଉନି ଆଉ ମୋର ଲସ୍ ମାସକୁ ଏଇ ଗୋଟେ ଟ୍ରିପ୍। ତୋର ବାର୍ଷିକା ଗାଡ଼ି ଉଡୁଛି ଆଉ କଣ, ସବୁବେଳେ ନମ୍ବର ପଡୁଛି ତାର। ତା ମାଲିକ ଦାଣ୍ଠିଆ ମାଲିକ ବୋଧେ। ଆଉ କଣ ଡାଣିଆ। ତୁ କୋଉ ଆସୁନ? ଆଉ ଜଗନ୍ନାଥ ଆସନ ଭଲ ନମ୍ବର ପଡୁଥିବ। ଆମର ପାରାଦ୍ୱୀପରେ ଟିକେ କମ୍ ପଡୁଛି, ଗାଡ଼ି ସଂଖ୍ୟା ବେଶୀ ରହୁଛି, ସେଥିପାଇଁ ଟିକେ କମ୍ ପଡୁଛି। ଆଉ ଚାଲ ତ ଯିବା, ବାହାରକୁ ପଳେଇବା। ଏ ପୋଲ ପାଖରେ ଚେକିଂ ହେଉଛି, ନେହେରୁ ବଙ୍ଗଳା ପୋଲିସ ଥାନା ବାଲା ଚେକିଂ କରୁଛନ୍ତି। ଯିଏ ସିଟ୍ ବେଲ୍ଟ ପିନ୍ଧିବେନି ତାଙ୍କର ଫାଇନ୍ ହେଉଛି, 1500 ଟଙ୍କା ଲେଖା ଫାଇନ୍ କରିଦେଉଛି ଅନଲାଇନ୍ରେ। ଆଉ ଖାଲି କରି ଗଲାବେଳେ ଏପଟେ ଚେକିଂ କରୁଛି। ଦେଖନ୍ତୁ, ପୋର୍ଟ ସାଇଡ଼ଟା ଖାଲି କରିକି 1 ନମ୍ବର ଗେଟ୍ରୁ ଗଲାବେଳେ ନେହେରୁ ବଙ୍ଗଳା ରୋଡ଼ ଏ ପୋଲ ପାଖରେ ଏ ବେଲାଇନଟା ଦେଖନ୍ତୁ, ଆଗରେ ବେଲାଇନଟା ଅଛି। ଏଇଠି ପାଖାପାଖି ମଝିରେ ମଝିରେ ଚେକିଂ କରନ୍ତି ଆଉ ଫାଇନ୍ କରିଦିଅନ୍ତି। ହେଲା, ନେହେରୁ ବଙ୍ଗଳା ପୋଲିସ ବାଲା ଚେକିଂ କରନ୍ତି। ଚାଲନ୍ତୁ, ବର୍ତ୍ତମାନ ଆସିକି ଦୋଛକିରେ ଗାଡ଼ି ବର୍ତ୍ତମାନ ସର୍ଭିସ୍ ସେଣ୍ଟରରେ ଲଗେଇ ଦେଇଛି। ଆଉ କାହିଁକିନା ଗାଡ଼ି ନ ଧୋଇଲେ ପୁରା ଅସନା ହେଇଯାଇଛି, ପୁରା ଗାଡ଼ି ଅବସ୍ଥା ଆଉ ନାହିଁ। ଦେଖ, ଗାଡ଼ି ପୁରା କେମିତି ହେଇଯାଇଛି। ଆଉ ସେ ସର୍ଭିସ୍ ବାଲା ଏବେ ବର୍ତ୍ତମାନ ବାଜୁଛି ଟାଇମ୍ 1:30 ପାଖାପାଖି ବାଜିବାକୁ ଯାଉଛି। ଆଉ 2-3 ଖଣ୍ଡ ଆଗରେ ମୋର ଗାଡ଼ି ଥିଲା, ସେଥିପାଇଁ ମୁଁ ଆସି ଏଠି ଠିଆ ହେଇଥିଲି। ବର୍ତ୍ତମାନ ଗାଡ଼ି ଲଗେଇଛି। ଆଉ ଯାହା ଖାଇନୁ? ହଁ, ଏ ପିଲା ଆମର ଗାଡ଼ି ଧୋଇବ। ତୁ ଏକା ଧୋଇଦେବୁ ନା କ'ଣ? ହଁ, ଆଉ କିଏ ଧୋଇବ ମୋ ସାଙ୍ଗରେ? ତମେ ଦୁଇ ଜଣ ଭଲ କରି ଭାଇ ଘଷି ଘାସି କରିଦେବା। ପୁରା ଗାଡ଼ିର ଅବସ୍ଥା ନାହିଁ, ଦେଖୁନାହାନ୍ତି, ପୁରା ମାସେ ହେଲା ଧୁଆ ହେଇନି। ଯାହା ବର୍ଷା ଦିନ, ସେଥିପାଇଁ ପୁରା ଗ୍ଲେଜ୍ ପୁରା କେମିତି ହେଇଯାଇଛି, ଧୂଳି ବାଜି ପୁରା କାଦୁଅ ହେଇଯାଇଛି ଗାଡ଼ି। ପୁରା ସଫା ହେବ। ଚାଲନ୍ତୁ, କେତେବେଳେ ଧୁଆ ସରୁଛି ଦେଖିବା। ଆଉ କ'ଣ ମୁଁ କହିଲି, ଗାଡ଼ି ଧୁଆ ଭିତରେ ଗାଡ଼ି ଧୁଆ ହେଇନି। ତାଙ୍କର ସେ ପିଲା ଯାଇଛନ୍ତି ଗାଧେଇ ମାନେ ଖାଇବା ପାଇଁ। ସେ ଖାଇକି ଆସିଲା ପରେ ଗାଡ଼ି ଧୋଇବେ। ମୁଁ କହିଲି କାହିଁ ଅପେକ୍ଷା କରିବା, ଚାଲ ଏଠି ଗାଧୋଇ ପଡ଼ିବା, ଏ ନାଳରେ ଆଜି ଗାଧୋଇ ପଡ଼ିବା। ତ ଗାଧୋଇ ପାଧେଇ ଖାଇ ପିଇକି ପଳେଇ ଆଇଲୁ ହୋଟେଲରୁ। ବର୍ତ୍ତମାନ ବାଜିବାକୁ ଯାଉଛି 2:30 ପାଖାପାଖି। ବର୍ତ୍ତମାନ ମୋର ଏ ଗାଡ଼ି ଧୁଆ ଚାଲିଛି। ଗାଡ଼ି ଧୁଆ ଏପର୍ଯ୍ୟନ୍ତ ସରିନି, ବହୁତ ସମୟ ହେଲେ ଧୁଆ ଚାଲିଛି। ଏପଟରେ ଇଏ ପାଣି ପରାମରି ଚାଲିଛି। ବୋବା, ଗାଡ଼ି ଆହୁରି ଘଣ୍ଟାଟା ଲାଗିବ ବୋଧେ। ପୁରା ଭଲ କରି ଘଷ। ହଁ। ଏ ନାଲି ଅଂଶ ଯୋଉଠି ଲାଗିଦବ ହେଲା, ସେଠି ସେଠି ଘଷିଦେବୁ। ଯୋଉ ଡାଳ ସାଇଡ଼ରେ ନାଲି ଅଂଶ ଲାଗିନି, ବକ୍ସ ସାଇଡ଼ରେ, ସେଠି ସେଠି ଘଷେ, ନାଲି ଅଂଶ ଛାଡ଼ୁ ହେଲା। ତୁ ଘଷୁଛୁ ନା ଖାଲି ପାଣି ମାରି ଛାଡ଼ି ଦଉଛୁ ରେ? ମାଡ଼ ଓଦା କଲା ଇରେ ବେକରେ ଗୋଟେ ପାଣି, ଏ ଗୋଡ଼ ଅବସ୍ଥା କଣ କଲୁ? କଣ କଲୁ? ପ୍ୟାଣ୍ଟଟାକୁ ଭୁଲଭାଲ ଚଲଉଛି, ଜାଣିପାରୁନି ସେ। ଆଉ ଗୋଡ଼ଟାକୁ ଭିଜେଇ ସାରିଲାଇ ପାଇପ୍ ଚଲେଇ। କ'ଣ କହିବ, ଭୁଲି ଯାଉଛୁ ନା କ'ଣ? ପାଣି ପଡ଼ିଲା। ଆରେ, ପୁରା ଭଲ କରି ଭିଜିଯିବ।